ମୋ ନାଁ ହେଉଛି ଅରୁଣ ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଗଜପତି।
କଣ କହିବେ, ଆଗକୁ ରଜ ରହିଥିବା ବେଳେ ପିଲାଙ୍କ ମୁହଁରେ ଆଜି ହସ ଦେଖିବାକୁ ମିଳୁଛି, ନିଜ ମନପସନ୍ଦର କପଡ଼ା କିଣୁଛନ୍ତି?
ଏକ୍ଜାକ୍ଟଲି, ମାନେ ଏ ପିଲାମାନେ ହେଉଛନ୍ତି ଉତ୍କଳ ବାଳାଶ୍ରମ ଗଜପତିର, ସମସ୍ତେ ହେଉଛନ୍ତି ମାତୃପିତୃହୀନ ପିଲାମାନେ। ଏଇ ପିଲାମାନଙ୍କୁ ମାନେ ଜିଲ୍ଲା ପ୍ରଶାସନ ସହାୟତାରେ ଯେଉଁ ଆମର ସ୍ପନ୍ସର ଆରେଞ୍ଜ କରାଯାଇଛି, ସେ ସ୍ପନ୍ସର ଆମକୁ ସପୋର୍ଟ କରୁଛନ୍ତି। ଆଉ ସବୁ ପିଲାମାନେ ତାଙ୍କ ମନପସନ୍ଦର ଡ୍ରେସ୍ ଆଉ ତାଙ୍କର ଯେଉଁ କସ୍ମେଟିକ୍ ଆଉ ଚପଲ, ସେଇଆ ବି ଆମେ ଆୟୋଜନ କରୁଛୁ। ଆଉ ଆଜି ପ୍ରାୟ 60ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି ତାଙ୍କ ମନପସନ୍ଦର ଡ୍ରେସ୍ କିଣିବା ଲାଗି ବିଶାଲ ମେଗା ମାର୍ଟକୁ। ତେଣୁ ବହୁତ ଖୁସି ଆମେ ବି ଅଛୁ, ଆମେ ବି ଧନ୍ୟ ମନେ କରୁଛୁ ଯେ ପିଲାଙ୍କ ପାଇଁ ଆମେ ଏତିକି ଆରେଞ୍ଜ କରିଛୁ। Thank you.
ପରିଚୟ?
ହେଲା, କହିବି?
ଆପଣଙ୍କ ପରିଚୟ?
ମୁଁ ହେଲା ଆକର୍ଷ ରଞ୍ଜନ ପ୍ରଧାନ। ମୁଁ ଅଛି ଇଣ୍ଡଷ୍ଟ୍ରି ପ୍ରମୋସନ୍ ଅଫିସର ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ। ଆଜିର ଏଇ ଆସିବାର ଉଦ୍ଦେଶ୍ୟ ହେଲା କି ଏବେ ରଜ ସଂକ୍ରାନ୍ତି ଆସୁଛି। ସମସ୍ତେ ଜାଣିଛନ୍ତି ରଜ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଆମର ଓଡ଼ିଶା ପାଇଁ। ଆଉ ସେଇଥିରେ ଆମର କ'ଣ, ଯାହାର ବାପା ମା' ଅଛନ୍ତି, ଯିଏ ତାଙ୍କର ସମସ୍ତେ ଅଛନ୍ତି, ତାଙ୍କର ଏବେ ଡ୍ରେସ୍ କିଣିବେ, ନୂଆ ନୂଆ ଜିନିଷ କିଣିବେ। କିନ୍ତୁ ଯେହେତୁ ଅନାଥ ଆଶ୍ରମ ଛୁଆ, ଅର୍ଫାନ୍ ଛୁଆ, ଯାହାଙ୍କର କେହି ନାହାନ୍ତି, ସେମାନେ ଏଇ ଖୁସିଟା ଉପଭୋଗ କରିପାରୁନାହାନ୍ତି। ତ ମୋର ମନରେ ଆସିଲା ଯେ ମୁଁ ଏଇ ଛୁଆମାନଙ୍କ ପାଇଁ ମୁଁ କିଛି କରିବି। ତ ଛୁଆମାନଙ୍କ ପାଇଁ ଯେଉଁ ଡ୍ରେସ୍ ଦିଏ, କେହି ବି ଦିଅନ୍ତି, ସେ କ'ଣ କରନ୍ତି, ତାଙ୍କୁ ନେଇକି ଡାଇରେକ୍ଟ ଦେଇଦିଅନ୍ତି। ତ ମୁଁ ଭାବିଲି କି ଛୁଆମାନେ ତାଙ୍କ ଖୁସିରେ ଖୁସି ହୁଅନ୍ତି। ତ ସେଇ ପାଇଁ ସମସ୍ତଙ୍କୁ ଡାକି ଆଣିକି ଏଇଠି ଯିଏ ଯାହାର ଖୁସିରେ ତାଙ୍କର ଚଏସ୍ରେ ନିଜେ କିଣିବେ, ସେଇ ହିସାବରେ ନିଜେ ଯାହା ବି ସେ ପେମେଣ୍ଟ ବିଲ୍ ହଉ କିଛି, ମାନେ ଏଇଟା ତାଙ୍କୁ ଲିମିଟ୍ ନାହିଁ, ଖୁସିରେ ତାଙ୍କୁ କରାଗଲା। ଆଉ ଏଇଟା ଦେଖିକି ମୁଁ ଏତେ ଯେ ସେମାନେ ବହୁତ ଖୁସି ହେଲେ ଆଉ ସେଇ ଖୁସିରେ ହିଁ ଆମେ ସମସ୍ତେ ଖୁସି। ତାପରେ ଯେଉଁ ମୁଁ ଚାହୁଁଛି ଯେ ସମସ୍ତେ ଏଇ ଇନିସିଏଟିଭ୍ଟା କରନ୍ତୁ। ଆଉ ଆଜିକାଲି ତ ପଇସା କିଛି ନାହିଁ ସାର୍, ପଇସା କ'ଣ ଅଛି, ଆଜି ନାହିଁ କାଲି, ଆଜି ଅଛି କାଲି ନାହିଁ। ତ ଖାଲି ପଇସାକୁ ନେଇକି ତ କୁଆଡ଼େ ଯିବାନି ଆମେ। ତ ସେଇ ଜିନିଷ ହେଲା କି ସମସ୍ତେ ତାଙ୍କର କିଛି ଆମର ଅନୁଦାନ କରନ୍ତୁ, ଏଇ ଅର୍ଫାନ୍ ଛୁଆମାନଙ୍କ ପାଇଁ କିଛି ନା କିଛି ଗୋଟେ କରନ୍ତୁ। ଯେହେତୁ ତାଙ୍କର କେହି ନାହାନ୍ତି, ସେମାନେ ଖୁସି ହୁଅନ୍ତୁ, ତାଙ୍କ ଖୁସିରେ ଆମ ସମସ୍ତେ ଖୁସି।
ଏଭଳି ଏକ ଭଲ ଭାବନା କିଭଳି ମନରେ ଆସିଲା? ଅନ୍ୟମାନେ ତ ଟଙ୍କାକୁ ବିଭିନ୍ନ ଦିଗରେ ଖର୍ଚ୍ଚ କରୁଛନ୍ତି, ମାତ୍ର ଅନାଥ ଛୁଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚିନ୍ତାଧାରା କେଉଁଠି ପାଇଲେ?
ସାର୍ ଦେଖନ୍ତୁ, ଆମେ ସମସ୍ତେ ଲାଇଫ୍ରେ ଏତେ ବିଜି ଅଛୁ କି ଏଇ ମୋମେଣ୍ଟଟାକୁ ଆମେ ଖୁସି ନେଇପାରୁନୁ। ଆମେ ବି ସମସ୍ତେ ବି ଲାଇଫ୍ରେ ବ୍ୟସ୍ତ। ତ ସେଇ ମୋମେଣ୍ଟରୁ ଖୁସି ଯେଉଁ ଟିକେ ମିଳିବ, ଏଇ ଖୁସିଟା ଆଜି ଯେଉଁ ମିଳିଲା, ଏଇଟା ମୋତେ ମୋର ଆଜି ହେଲା 30 ବର୍ଷ, ଏଇ ଖୁସି ମୁଁ ପାଇନଥିଲି। ତାଙ୍କ ଖୁସିରେ ଯେଉଁ ଏଇ ଜିନିଷଟା ମୋର ମନରେ ଆସିଲା ଯେ ମୁଁ ଏଇ ଛୁଆମାନଙ୍କ ପାଇଁ କିଛି କରିବି। ତ ଆଉ ବାପା, ମୋ ମାଆ ବି କହିଥିଲେ ଯେ ଛୁଆମାନଙ୍କ ପାଇଁ କିଛି କର, ଘରେ ବି କହିଲେ। ତ ସେଇ ଜିନିଷକୁ ମୁଁ ଭାବିକି ଆଜି ମୁଁ ଆମର DCPO ଯିଏ ଅଛନ୍ତି ଅରୁଣ ତ୍ରିପାଠୀ, ତାଙ୍କୁ କଲ୍ କଲି କି ଛୁଆମାନଙ୍କ ପାଇଁ ଆମେ କିଛି ଗୋଟେ କରିବା। ତ ସେ ମୋତେ ମଧ୍ୟ ଆଇଡ଼ିଆ ଦେଲେ କି ଆପଣ ଡ୍ରେସ୍ କରନ୍ତୁ। ତ ମୁଁ କହିଲି, ସାର୍, ଡ୍ରେସ୍ ଆମେ ତାଙ୍କୁ ଦେବାନି, ଆମେ ତାଙ୍କୁ ନେଇକି ଆସିବା, ସେ ତାଙ୍କ ଚଏସ୍ରେ କିଣିବେ। ତ ଏଇ ପ୍ରାୟ 60ରୁ 70 ଜଣ ଛୁଆ ଆସିଛନ୍ତି, ଝିଅ ଛୁଆ। ଆଉ ତାଙ୍କ ଅଧା ଅଧା ଛୁଆ କରି ଅଲରେଡ଼ି ସପିଂ କରିକି ଯାଇସାରିଲେଣି, ବାକି ଛୁଆ ବି ଏବେ ସରିଯିବ। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଯେ ଏଇ ଇନିସିଏଟିଭ୍କୁ ଆପଣମାନେ ସହଯୋଗ କଲେ। ଧନ୍ୟବାଦ।
ଆମେ ଉତ୍କଳ ବାଳାଶ୍ରମ ଶିଶୁ ଯତ୍ନ ଅନୁଷ୍ଠାନରୁ ଆସିଛୁ। ଆଗକୁ ରଜ ଥିବାରୁ ଆମ DCP sir ଆମକୁ ସୁଯୋଗ ଦେଇଛନ୍ତି ଯେ ନିଜ ପସନ୍ଦର ଡ୍ରେସ୍ କିଣିବାକୁ ଆମକୁ ସୁଯୋଗ ଦେଇଥିବାରୁ ମୁଁ ଆମ ସାର୍, DCP ସାର୍ଙ୍କୁ ଆମ ହଷ୍ଟେଲ ତରଫରୁ ବେଶୀ ବେଶୀ ଧନ୍ୟବାଦ ଜଣାଉଛି।
କେତେ ଖୁସି ଲାଗୁଛି, ସବୁବେଳେ ପାଠ ପଢ଼ିକି ହଷ୍ଟେଲରେ ରହିବା, ଏମିତି ମାର୍କେଟରେ ଆସି ବିଶାଲ ମାର୍ଟରେ ସବୁ ସାଙ୍ଗସାଥିଙ୍କ ସହିତ କପଡ଼ା କିଣିବା, କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି ସାର୍। ଏମିତି ବେଳେବେଳେ ବି ଏମିତି ସାଙ୍ଗସାଥିମାନଙ୍କ ସହ ଏମିତି ସପିଂ ମଲ୍କୁ ସବୁ ଯିବାଟା ବେଶୀ ଖୁସି ଲାଗୁଛି ସାର୍।
ଆଗରୁ କେବେ ଭାବିଥିଲ ବିଶାଲ ମାର୍ଟକୁ ଆସିବେ, ସପିଂ କରିବେ?
ନାଇଁ ସାର୍, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ସାର୍।
ଏଞ୍ଜେଲ ନାୟକ।
କେଉଁ କ୍ଲାସ୍ରେ ପଢ଼ୁଛ?
8।
ଆଉ କ'ଣ କହିବ, ରଜ ପାଇଁ ଆଜି ଆସି ସବୁ ସାଙ୍ଗସାଥିଙ୍କ ସହିତ କପଡ଼ା କିଣୁଛ, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
କେବେ ଆଗରୁ ଭାବିଥିଲ କି ବିଶାଲ ମାର୍ଟକୁ ଆସିବ, କପଡ଼ା କିଣିବ ନିଜ ଚଏସ୍ରେ?
ନାଇଁ।
ଆଚ୍ଛା, ଯେଉଁ ବ୍ୟକ୍ତି ଆପଣଙ୍କୁ କିଣି ଦେଉଛନ୍ତି, ତାଙ୍କୁ କ'ଣ କହିବାକୁ ଚାହୁଁଛ, ଯେ କିଣି ଦେଉଛନ୍ତି?
ଯିଏ ଆମକୁ କିଣି ଦେଉଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁଛନ୍ତି। ମୋ ବାପା ମା' କିଏ ନାହାନ୍ତି, କିନ୍ତୁ ତାଙ୍କେ ହିଁ ଆମ ବାପା ମା' ପରି।
କେତେବେଳେ ଆସିଲ?
ସାର୍?
କେତେବେଳେ ଆସିଲ ଏଠିକି? ଆସିଲ, ବୁଲାବୁଲି କଲ?
ଆଜ୍ଞା ସାର୍।
କେମିତି ଲାଗିଲା?
ଭଲ ଲାଗିଲା।
ହଷ୍ଟେଲରେ ସବୁବେଳେ ପାଠ ପଢ଼ୁଛ, ମାତ୍ର ଆଜି ଆସିକି ବିଶାଲ ମାର୍କେଟ ବୁଲିକି କପଡ଼ା କିଣିବା, କିଭଳି ଅନୁଭବ କରୁଛ?
ବହୁତ ଭଲ ଅନୁଭବ କରୁଛି।
ଓକେ, ଠିକ୍ ଅଛି।
ଆସ। ସିଏ ରହୁଛି ହ୍ୱାଇଟ୍ ଡ୍ରେସ୍। ଏ କ'ଣ ଇଣ୍ଡଷ୍ଟ୍ରିଆଲ କ'ଣ ଓଡ଼ିଆ ଅଛନ୍ତି?
ବାହାରେ ବାହାରେ।
ହଉ, ଠିକ୍ ଅଛି। ଆରେ ବାବୁ, ଆଜିର ପିଲା ପଠାଇବା ପାଖକୁ। ହଁ।
ଯା ଯା, ବସ ବସ।
ଆମେ ପରଦିନ ଲେଖିବା। କାଲି ଲେଖିବ, କାଲି ଲେଖିବ, ଲେଖିଲେ ମୁଁ ପକେଇଦେବି।